ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ ଚ୍ୟାନେଲ ଦ ଫାର୍ମ ଏଣ୍ଟରପ୍ରାଇଜକୁ ଆପଣଙ୍କ ସବୁ ଦର୍ଶକ ମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ ଭିଡିଓରେ ମୁଁ ମିନେରାଲ ଲିକ୍ ବ୍ଲକ ଉପରେ ଆପଣମାନଙ୍କ ସହିତ କଥା ହେଇଥିଲି, ୟୁନିଭର୍ସାଲ ମିନେରାଲ ଲିକ୍ ବ୍ଲକ, ଯାହାକି ଥିଲା ଗାଈ, ଛେଳି, ମେଣ୍ଢା, ମଇଁଷି, ଘୁଷୁରୀ ସମସ୍ତଙ୍କ ପାଇଁକା ୟୁନିଭର୍ସାଲି ତିଆରି କରିଛୁ ଆମେ, ଯାହାଦ୍ୱାରା ମଲ୍ଟିଭିଟାମିନ୍ସ, ମିନେରାଲ୍ସ, ଟ୍ରେସ୍ ମିନେରାଲ୍ସ ସବୁ କିଛି ସୀମିତ ମାତ୍ରାରେ ମିକ୍ସ କରିକି ଅଛି। ଆଜି ମୁଁ ଗୋଟେ ନୂଆ ପ୍ରଡକ୍ଟ ଉପରେ ଆପଣଙ୍କ ସହିତ କଥା ହେବାକୁ ଯାଉଛି, ଯୋଉଟାକି ଆମର ହେଉଛି SGE ଫର୍ଟିଲେଟର। ଦେଖନ୍ତୁ, ଏଇଟା ହେଉଛି ଫର୍ଟିଲେଟର। ଫର୍ଟିଲେଟରର ଅର୍ଥ ହେଉଛି ଯେମିତି ଆମେ କହୁଛେ ଫର୍ଟିଲାଇଜେସନ, ଫର୍ଟିଲାଇଜେସନ ମାନେ ଗର୍ଭ ଭରିବା, ଯେମିତି ଆମେ କହୁ ଓଡ଼ିଆରେ ଯେମିତିକି ଗର୍ଭବତୀ କରିବା, ଫର୍ଟିଲାଇଜେସନ। ତ ସେଇ ହିସାବରେ ଆର ନାଁ ରଖାହେଇଛି ଫର୍ଟିଲେଟର। ଫର୍ଟିଲେଟରର ଅର୍ଥ ହେଉଛି କଣ ନା ଇଏ ଗୋଟେ ଛେଳିକୁ କିମ୍ବା ଗୋଟେ ଗାଈକୁ ଠିକ ଟାଇମରେ ଗର୍ଭବତୀ କରାଇବା ପାଇଁକା ଯୋଉ ପ୍ରୋସେସଟାକୁ ତାକୁ ଆମେ ନାଁ ଦେଇଛୁ। ତ ଏଇ ବ୍ଲକର ନାଁ ଦେଇଛୁ ଆମେ ଫର୍ଟିଲେଟର। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ବ୍ଲକର ନାଁ ରଖିବାର କାରଣ କଣ ନା ଆମେ ଯୋଉ ଯୋଉ ଜିନିଷ ୟୁନିଭର୍ସାଲରେ ଅଛି ତାଠୁ ଟିକେ ଭଲ ଜିନିଷ ଆ ଦେହରେ ଅଛି। ପ୍ରଥମ ଜିନିଷ ଆର କଲର ଆପଣମାନେ ଦେଖିପାରୁଥିବେ ହ୍ୱାଇଟ୍ କଲର ଅଛି। ଦେଖନ୍ତୁ, ପୁରା ହ୍ୱାଇଟ୍ କଲର ବ୍ଲକଟା ଅଛି। ତ ହ୍ୱାଇଟ୍ କଲର ସମସ୍ତେ ଜାଣିଛନ୍ତି, ହ୍ୱାଇଟ୍ କଲର ହଉଛି କ୍ୟାଲସିୟମର କଲର। ତେଣୁକରି କ୍ୟାଲସିୟମର ଇଏ ଭରପୁର ମାତ୍ରାର ସୋର୍ସ, ସବୁଠୁ ହାଇଏଷ୍ଟ ମାତ୍ରାରେ କ୍ୟାଲସିୟମ ଅଛି। ଏବଂ ତା ସହିତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସବୁ ପ୍ରକାରର ମିନେରାଲ୍ସ, ଟ୍ରେସ୍ ମିନେରାଲ୍ସ ଗୁଡାକ ଆ ଦେହରେ ଚିଲେଟେଡ ଫର୍ମରେ ଅଛି। ଚିଲେଟେଡ ର ଅର୍ଥ କଣ ନା ଆପଣମାନଙ୍କର ନର୍ମାଲ ଫର୍ମ ଆଉ ଚିଲେଟେଡ ଫର୍ମ ଭିତରେ ଫରକ ହଉଛି ଏଇଆ। ଯୋଉ ଚାଷୀ ଭାଇମାନେ ଆମର ମିନେରାଲ ମିକ୍ସଚର ବ୍ୟବହାର କରିଥିବେ ସେମାନେ ଭଲସେ ଜାଣିଥିବେ ଯେ ଚିଲେଟେଡ ମିନେରାଲ ମିକ୍ସଚର ଯଦି ଆମେ ବ୍ୟବହାର କରୁ ତାହେଲେ ତାକୁ କମ କ୍ୱାଣ୍ଟିଟିର ଦେଲେ ମଧ୍ୟ ସେ ବଡିରେ ମାନେ ଶରୀରରେ ଭଲ ଭାବରେ ଆବଜର୍ବ ହେଇଯାଇପାରେ। ଆଉ ଚିଲେଟେଡ ଫର୍ମ ଯୋଉ ଥାଏ ସେ ଫର୍ମଟା କଣ ହୁଏ ନା ଛେଳିମାନଙ୍କ ଶରୀରରେ ତାଙ୍କ ବ୍ଲଡ ଷ୍ଟ୍ରିମରେ ତାଙ୍କର ଶରୀର ଗଠନ ପାଇଁକା ବହୁତ ଜଲ୍ଦି ଆଉ ଭଲ ଭାବେ ଆବଜର୍ବ ହୁଏ, କିନ୍ତୁ ନର୍ମାଲ ଫର୍ମଟା ଏତେ ଭଲ ଭାବରେ ଆବଜର୍ବ ହୁଏ ନାହିଁ। ତେଣୁକରି ଚିଲେଟେଡ ଫର୍ମରେ ଆମକୁ ଏଇଟା ଫର୍ଟିଲେଟରରେ ଆମେ କଣ କରୁଛୁ ନା ଚିଲେଟେଡ ଫର୍ମରେ ଆଦେହରେ ମିକ୍ସ କରୁଛୁ। ଆଉ ଆଦେହରେ ହାଇଏଷ୍ଟ ଆମାଉଣ୍ଟର କ୍ୟାଲସିୟମ ଅଛି, ତା ସହିତ ମଲ୍ଟିଭିଟାମିନ୍ସ, ଭିଟାମିନ ଏ, ଡି, 3 ଏବଂ ତା ସହିତ ନିଆସିନ୍ ଆଉ ସେଲେନିୟମ। ଦେଖନ୍ତୁ, ସେଲେନିୟମ, ଭିଟାମିନ ଇ ଆଉ ନିଆସିନ୍ ଏ ତିନିଟା ଯାକ ଜିନିଷ ଶରୀରର ଗଠନରେ ନିହାତି ଆବଶ୍ୟକ ରହିଛି। ଏବଂ ତା ସହିତ ମାନେ ଶରୀରରେ ଯୋଉ ଅଣ୍ଡା ତିଆରି ହୁଏ ସେ ଅଣ୍ଡାକୁ ତିଆରି କରିବା ପାଇଁକା ଗୋଟେ ମହତ୍ୱପୂର୍ଣ୍ଣ ଦାୟିତ୍ୱ ଆଣେ। ତେଣୁକରି ଭିଟାମିନ ଇ ଆଉ ସେଲେନିୟମର ନିହାତି ଆବଶ୍ୟକ ରହିଛି। ଏବଂ ତା ସହିତ ଇଷ୍ଟ କଲଚର ମଧ୍ୟ ଆଦେହରେ ଅଛି, ଯାହାଫଳରେ କି କଣ ହବ ନା ତା ଶରୀରରେ ଯୋଉ ବ୍ୟାକ୍ଟେରିଆ କଲଚର ସେଟା ମଧ୍ୟ ଭଲ ଭାବେ ଗ୍ରୋ କରିପାରିବ। ଏବଂ ତା ସହିତ ଚିଲେଟେଡ ଫର୍ମରେ ସବୁ ପ୍ରକାରର ମିନେରାଲ୍ସ ସନ୍ତୁଳିତ ଭାବରେ ଆଦେହରେ ଆମେ ମିକ୍ସ କରିକିନା ଦେଇଛୁ, ଯାହାଫଳରେ କି କଣ ହବ ନା ଯୋଉ ଛେଳିଟି ଆପଣମାନଙ୍କର ମାସେ କିମ୍ବା 2 ମାସ ହେଇଗଲାଣି ପିଲା ଜନ୍ମ କରିବାର, ତାକୁ ଯଦି ଏଇ ବ୍ଲକ ଦିଆଯାଏ କିମ୍ବା ଛୁଆ ଜନ୍ମ କରିବା ପରେ ଇମିଡିଏଟଲି ଆକୁ ଯଦି ଆମେ ଟାଙ୍ଗି ଦଉଛେ ତାହେଲେ କଣ ହବ ନା ସେ ଛେଳିଟି ଏ ବ୍ଲକକୁ ଚାଟିବା ଦ୍ୱାରା କଣ ହବ ନା ତାକୁ କ୍ୟାଲସିୟମ ମିଳିପାରିବ, ମଲ୍ଟିଭିଟାମିନ୍ସ ମିଳିପାରିବ, ତା ସହିତ ଭିଟାମିନ ଇ, ଭିଟାମିନ ସେଲେନିୟମ ଆଉ ନିଆସିନ୍ ମଧ୍ୟ ମିଳିବ, ବି କମ୍ପ୍ଲେକ୍ସ ମଧ୍ୟ ମିଳିବ, ସବୁ ପ୍ରକାର ଜିନିଷ ସନ୍ତୁଳିତ ଭାବେ ମିଳିପାରିବ। ତା ସହିତ ମିନେରାଲ୍ସ ଆଉ ଟ୍ରେସ୍ ମିନେରାଲ୍ସ ଗୁଡାକ ଚିଲେଟେଡ ଫର୍ମରେ ମିଳିବ, ଯାହାଫଳରେ କି ତା ଶରୀରରେ ଯୋଉ ଆବଶ୍ୟକତା ରହିଛି ପିଲା ଜନ୍ମ କଲା ପରେ ନିଜ ଶରୀର ରିକଭରି କରିବା ସହିତ ନିଜ ଛୁଆକୁ କ୍ଷୀର ଯୋଗାଇବା ପାଇଁକା ସେଇଟା ମଧ୍ୟ ପୁରା ହେଇପାରିବ। ଏବଂ ତା ସହିତ ତାର ଯୋଉ ଆଗର ଯୋଉ ହିଟ୍ ସାଇକେଲଟା ଅଛି ସେଟା ମଧ୍ୟ ପ୍ରପର ଭାବେ ମେଣ୍ଟେନ ହେଇପାରିବ। ତ ଦର୍ଶକ ବନ୍ଧୁ, ଯୋଉ ଚାଷୀ ଭାଇମାନେ, ବହୁତ ଗୁଡାଏ ଚାଷୀ ଭାଇମାନେ ମତେ କଲ୍ କରନ୍ତି ଯେ ଛେଳି ଆମର ହିଟ୍କୁ ଆସୁନି, ପ୍ରାୟ ସମସ୍ୟା ଦେଖାଯାଏ କେତେବେଳେ ନା ଆପଣମାନେ ଯେତେବେଳେ ସିରୋହୀ, ଯମୁନାପରି, ତୋତାପରି, ବିଟାଲ ଏଇସବୁ ଛେଳି ଆପଣ ପାଳନ କରୁଛନ୍ତି ଆଉ ତା ସହିତ କିଛି କ୍ରସ୍ ବ୍ରିଡିଂ କାମ ମଧ୍ୟ କରୁଛନ୍ତି, ସେତେବେଳେ ଟିକେ ଛେଳି ହିଟ୍କୁ ଆସିବା ଟିକେ ଅସୁବିଧା ହୁଏ। ତ ଛେଳିଙ୍କୁ ଯଦି ଆପଣ ଗୋଟେ ଟାଇମରେ ପ୍ରପରଲି ହିଟ୍କୁ ଆଣିବାକୁ ଚାହୁଁଛନ୍ତି, ଗୋଟେ ଟାଇମରେ 10, 20, 30 ଛେଳି, 30, 40 ଛେଳି ଆପଣମାନଙ୍କର ଛୁଆ ଦେବାକୁ ଚାହୁଁଛନ୍ତି, ତାଙ୍କୁ ଏକାଠି ପ୍ରେଗନେଣ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଫର୍ଟିଲେଟର ବ୍ୟବହାର କରିବା ନିହାତି ଆବଶ୍ୟକ ରହିଛି। ତେଣୁକରି ମୋର ଅନୁରୋଧ, ଯୋଉ ଚାଷୀ ଭାଇମାନେ ଫର୍ଟିଲେଟର କିଣିବାକୁ ଚାହୁଁଛନ୍ତି ସେମାନେ ମଧ୍ୟ ମୋ ନମ୍ବର ଡିସପ୍ଲେ ହେଉଛି, କଲ୍ କରିକି ମତେ ମଗେଇ ପାରିବେ। ଆପଣଙ୍କୁ ମୁଁ କହି ରଖିବି ଆଉ ଥରେ, ମୋ ନମ୍ବର 9658501478। ଏଇ ନମ୍ବରରେ ଆପଣ କଲ୍ କରିକି ଫର୍ଟିଲେଟର ମଗେଇ ପାରିବେ, ତା ସହିତ ୟୁନିଭର୍ସାଲ ସଲ୍ଟ ଲିକ୍ ବ୍ଲକ ମଧ୍ୟ ମଗେଇ ପାରିବେ। ମତେ ଲାଗୁଛି ହୁଏତ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡିଓଟି ଭଲ ଲାଗିଛି ତାହେଲେ ଅଧିକରୁ ଅଧିକ ଲୋକଙ୍କ ପାଖକୁ ସେୟାର କରନ୍ତୁ, ଚାଷୀ ଭାଇମାନେ ଜାଣନ୍ତୁ ଏ ଜିନିଷ କଣ, ତାଙ୍କ ପାଖରେ ପହଞ୍ଚାଇବା ପାଇଁକା ବହୁତ କଷ୍ଟ କରିବାକୁ ଆମେ ମାନୁଫାକ୍ଚରିଂ କରାଇଛୁ ଆଉ ଡିଷ୍ଟ୍ରିବ୍ୟୁସନ କରିବା ପାଇଁକା ଆମେ ଯେକୌଣସି ମାଧ୍ୟମ, ଚାଷୀ ଚାହିଁଲେ ଆମ ଘରୁ ଆସିକି ନେଇପାରିବେ, ଫାର୍ମରୁ ଆସିକି ନେଇପାରିବେ, ନହେଲେ କଟକରୁ ଆସିକି ନେଇପାରିବେ, ଅଥବା ଆମେ ବସ୍ ଯୋଗେ ମଧ୍ୟ ତାଙ୍କ ପାଖରେ ପହଞ୍ଚେଇବାକୁ ସତ ଚେଷ୍ଟା କରିବୁ, କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଏତିକି କହି ଭିଡିଓଟି ଶେଷ କରୁଛି।
ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।